ଝାଡ଼ା ଫାଡ଼ି ଯିବ କାଏଁ?
ଝାଡ଼ା ଯିବି କାହ?
ପାନ୍ ବଲସ ଯେ ବୋଲଛେ କଲସ ବସାବାର ଲାଗି ହେଟା ଅଛି ଯେ ଆଜ୍ଞା, ଏଟା ଗୋଡ଼େ କଲସ ଅଛି, ମାଟିଟା ଅଛି।
କଲସ ବସାମା। ବୁଆ ଝାଡ଼ା ଯିବାର ସମୟ ଅଛି। ଓಂ ଆଜିର୍ଘಂ କଳସ ମହାତ୍ମା ବିଶ୍ୱସୁନ୍ଦରମ ପୁନଃ ନିର୍ଜାଲି ଉତ ସ୍ନାନ ସହସ୍ର ଧାରା ପୟସ୍ପତି ପୁନର୍ମା ବିଶଦାଦ୍ରୟಂ ଇତି କଳସ ସ୍ଥାପୟି। ପୂଜା ସରିଗଲା ଆଜ୍ଞା, ପୁରାଣ ପାଠ ଆରମ୍ଭ କର୍ମା।
ହୁଁ, ହଁ ଆଜ୍ଞା, ପ୍ରଥମରେ ଟିକେ ଭାଗବତ ନ ଆରମ୍ଭ କରିବେ।
ଯେ ଆମର ଯେନ୍ ପୁରାଣ ପାଠ ନେଇ କହୁଛୁ, ଗାଁ ବାଲେ ସୁରନି ପାବାର ତା।
ଆଜ୍ଞା, ହଁ, ନାଇଁ ସୋର ପାଇବା ତେ।
ମକର ଲୋ।
ରେ ରାଣୀର ଜି ବୁଢୀ ହେଲି ବଲକେ।
ଇଏ ମା, ରଜା ଘରେ ପରେ ପୁରାଣ ବସେଇଛନ୍।
ଆଁ।
ରଜା ଘରେ ପୁରାଣ ବସେଇଛନ୍, ଚାଲ ଦୁଇ ଅଧିଆ ଶୁନି ମା ଯାଉନି ରେ।
ଏ ମା, ଏ ମକର।
ଯାଇ ଚାଲ ଯାଉ ଲୋ।
ଏ ମା ଗୋ, ରଜା ଘରେ ପୁରାଣ ବସେଇଛନ୍।
ଏ ହେନ ପରେ ରନ୍ଧା ବଢା ସବୁ ହଉଛେ।
ଏ ମା, ଏ କୈଳାସର ମା।
ଚାଲ ଜି ମା, ଚାଲ।
ଏ ମା ଗୋ।
ଏ ବା ତୁଇ କେତେବେଳେ ପହଞ୍ଚିବୁ ରେ?
ଏ ବୁଆ।
ଚାଲ ଜି ମା, ଚାଲ।
ଏ ମକର, ରଜା ଘରେ କାଣ ବଏଲ?
ଓ ପୁରାଣ ବସେଇଛନ୍, ତାଙ୍କ ଘରେ ପିଲା ଛୁଆ ନେଇ ଯେ।
କାଣା କରବ, ଇ ରାଣୀର ବାଲକେ ମୁଇଁ ସକଲି ପାରବା ନୁହେଁ।
ନେଇ ନ, ତୋର ବୟସ ବହୁ আর ନେଇ ନ।
ଏ ମା ଗୋ।
ଏ ଲୋ।
ମା ମାନେ ଆସିଗଲ,
ଆଗୋ ବୁଆ।
ସବୁ ତୁମର ଅପେକ୍ଷାରେ ଥିଲୁ ଯା।
ଇଏ ମା, ଇୟାର ଦେଖ ଏ ପୁତା ଉଲ୍ଟି ହଉଛି।
ହଁ, ଉଠ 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 ମା ସୁଲକ୍ଷଣୀ ସୌଭାଗ୍ୟବତୀ ଭବ, ଭଗବାନ ତୁମର ମଙ୍ଗଳ କରିଥାନ୍ତୁ ମା।
ଏ ମା।
ଏ ମକର ବସ ରେ।
ଆଗୋ ବୁଆ ବାମନ ବୁଢା।
ହଁ,
ଏ ବୁଢା କେ ପିଲା ରେ ବୁଢା।
ମୁଇଁ ବୁଢା ଏଇଟା ନା ଅଜା ନାତିଆ ତୁ ହେଇଛୁ।
ଏ ମା।
ଅଜା ନାତି ହେଇଥିବ ନା।
ଏ ପୁତା, କଥାଟେ ପଚରାମି ବୋଲୁଥିଲି।
କାଣ ପଚରାବୁ ଗୋ?
ଯେ ଇ ତମର ବୁଆ ପାରୁଛନ୍?
ନାଇଁ ନାଇଁ, ନି ପାରବାର ନା, ମରିଗଲେ ନ।
ନେ ପାରବାର? ଏ ପୁତା, ତୋର ବୁଆ ପାରୁଥିଲା ବଲକେ ଆମର ଘରକେ ଆସ ବଲଛୁ।
ହଁ ହଁ
ଆଉ ଶାଗ ଥୁଇ ନିଅ ରେ ପୁତା, ମାଗି ଯାଚି କରି ଯ।
ହଁ,
ଆଉ ଶାଗ ଦିଲା ମୁନଗା ଶାଗ ତୁଲି ନିଏ ଯେ ନେଇ କରି ଯ।
ହଁ, ବଡ଼ା ସୁଖ ବୁଢ଼ାର, ବଡ଼ା ସୁଖ।
ହେଥିର୍ ଲାଗି ପାରୁଛନ୍ ଗା ବୋଇଲି।
ହଏ।
ଏ ବୁଆ ମୁଇଁ ବୁଢା ହେଲି ନ, ମୋର ବୁଆ ଥିବାରୁ ମରିଗଲେ ନ।
ନି ପାରବା?
ପାରୁଛନ୍ ବଲ, ଚଲା ବୁଲା କରି ପାରୁଛନ୍ କେ ବଲ।
ହଏ ରେ, ହେଟା କାଁ ବୋଲସନ୍ ଯେ।
ଓ ହେତ୍କି ବେଲୁ କହୁଛୁ ପାରୁଛନ୍ ପାରୁଛନ୍।
ଆଚ୍ଛା, ଭାଗବତ ଆରମ୍ଭ କରିବା।
ଆଗ ବୁଆ କେନ୍ଟା ଗାଇବ?
ବଳ ଆନନ୍ଦ ଏକବାର ହରି ଆହା।
ହରି ବୋଲ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ବସିଥା।
ହେଲେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀ କପୟରେ ମନ ମଥା। ତୁମେ ପୁରା ଶୁଣି ଯାକେ ଝୁମରୁଛ କହିନା।
ଏଇ ମୋର ମକର ଝୁମରୁଛେ ଆଜ।
ହେନ୍ତା କାଁ କରୁଥିଲ ରାତି ଉଷୁମରା ହେଇଛ ଯେ?
ଗୋଟେ କଥା ବୁଆ, କାଲ ଟିକେ ଝୁମରାନି ଲାଗଲା।
ହଁ,
ପେଟ ଟିକେ।
ହେଲା ଲାଗି।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ବୟାଶିଖ୍ୟଂ ନାମ ଓ ପ୍ରଥମ ଅଧ୍ୟାୟ ଉଦ୍ଧବ ଉବାଚ।
ଏ ମକର, ଏ ମକର,
କାଁ ହେଲା
ହଁ,
ଏ ରାବଣ କେ ସୀତା ଚୁରାଲା ନ?
ରେ? ଯା ଭାଗବତ।
ଭାଗବତ ର ଅଛୁ ତ ରାବଣ କେ ସୀତା ଚୁରାବା?
ଏ ମାମୁ।
ତୁଇ କାଣା କେ ଶୁଣୁଛୁ?
ଆଁ।
ସୀତା କେ ରାବଣ ଚୁରାସି, ରାବଣ କେ ସୀତା ଚୁରାବା?
ଏ ମା, ଏ ବା, ସେଟା ଟିକେ ଯାଇଦେ ତ ବୁଆ।
ରାମ ଟିକେ
ରାମ ହରିବଂଶ ଏକେ ପାରେ କି ଯାଇଦେ।
ଦା।
ହରିବଂଶ କେ ପାରେ କି?
ହଏ, ହରିବଂଶ ମତେ ୱାନ୍ ଲାଗୁଛି।
ଓଏ ଯେ ହେଟା ବୁଝି ପାରସୁ।
ଏଟା ବୁଝିପାରଛ ତ?
ଓ ଡାଇରେକ୍ଟ କେ ନମା, ଟାଇମ ବେଶୀ ହେଲାନ, କାଲକେ ଫେର ମୁଁ କର୍ମା ନ।
ହଁ।
ଯେ ହରିବଂଶ ପଦ ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ,
ହଁ, ଦେଖ।
ମନେ ବୋଲୁଥିଲୁ।
ଅନ୍ଧ ହୋଇଲେ ରେ ବାପ ନୟନ ଦିଶିବ, ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ଏ ଶୁକମୁନି କହୁଛନ୍ତି ଶୁଣ।
ର ଭେଦିଗଲା ନ, ବଡ଼ିକେ ଭେଦିଗଲା।
କାଁ ହେଲା ଯେ କାନ୍ଦୁଛୁ ରେ ମକର?
ଦୁଃଖର ବିଷୟ।
କେ ହେଲା ଯା
କାଁ ହେଲା ଯେ କାନ୍ଦୁଛେ ମା?
କାଁ ହେଲେ କାନ୍ଦୁଛୁ ଗୋ?
ନି କାନ, କାଁ ହେଲା ଯେ କହ।
ବୁଆ, ଏନ୍ତା ଭେଦିଗଲା ତମକୁ ଗୋ।
ଏ ମକର,
କାଁ ହେଲା?
ମୋର ମନେ ଭେଦିଗଲା ରେ ମକର।
କାଣା କେ ଦେଖଲ ଆର୍ ଭେଦାଲ?
ଦେଖ ତ, ତମର ଏରା ମକର ଥିଲା ବେଲେ ବୁକା ପଟେ ପୁଷିଥିଲି।
ହଁ
ବୁକା।
ହଏ, ସେ ବୁକା ଛୁଆ ଜାନିଛେ।
ହଁ, ଧୋପଟା।
ଧୋକଟା।
ସେ ତମର ଏରା ମକର ମଲେ ବି ସେଟାକେ ଯତନ କରି ମୁଇଁ ରଖିଥିଲି ମଲ ତ।
ପାଲୁଥିଲ।
ହଁ, ପାଲୁଥିଲି। ଆଉ ଡାଲ ଦୁଇ ଖଣ୍ଡ ତୁଲିଆ ତଲେ ବୁଲେଇ ନିଏ।
କେନ୍ତା କରେ?
ଯେ ଲୋପ ଲୋପ ଖାଜେ ଏଡ଼େ ସୁନ୍ଦର ଦିଶେ ମୋର ଘର ଯେ ବୋଲୁଛ।
ହଁ,
ସତ
ଆଉ ଏଡ଼େ ପସନ୍ଦ ପଉଥିଲା ମୋର ବୁକା।
ୱେନ୍ ଥିଲା ଲୋ, ୱେନ୍ ଥିଲା।
ହଁ, ଖାଇଲା ବୋଲକେ ବୋଲୁଛ।
ତାର ମୁହଁ ଟିକେ ଏଡ଼େ ସୁନ୍ଦର ଦିଶେ, ଯେନ୍ ତଲେ ଦାଢ଼ି ରାନି ଥିଲା।
ହଁ।
ଏନ୍ତା ବଢ଼ିଆ ହଲେ ଯେ ବୋଲୁଛ, ମୋର ମନୁ ନି ଯିବାର। ଦେଖ ତ କାଁ ବେମାର ହେଲା ଯେ ରାଣୀ ବୁକା ମୋର ମରିଗଲା ଗୋ, କାଁ ବେମାର ଦେଲା ଯେ।
କାଁ କରବ, ତାର ଭାଗ୍ୟ ଥିଲା ଯେ ଆର୍ କାଣା ଅଛି କାଁ।
ସେଥିର୍ ମନେ ପଡି ଯାଉଛି ରେ ମକର, ଇ ବାବୁ ଯେ ନି କହୁଛେ କରନ୍ତ।
ହଁ।
ଗାଲା ବୋଲେ ଲଡ଼କ ଲଡ଼କ ତାର ଦାଢ଼ି ଦିଟା ଯେନ୍ ହଲୁଛେ କି ନି?
କାଁ ହେଲା ସେଟା?
ମୋର ବୁକା ଆସିଗଲା ବୋଲୁଥିଲି।
ହଁ, ମୁଇଁ ତୋର ବୁକା।
ହେଲା କଥାବାର୍ତ୍ତା କହେସି।
କାଇଁ କେତେ ଚଲନ ଅଛି କି ନାଇଁ ବୁଢ଼ୀର?
ର ର ର ଗୋ ସୋର।
ମତେ ବୁକା ବୋଲୁଛେ।
ମୋର ବୁକା ଯେନ୍ତା ଲୋକ ଲୋକ ଖୋଦା ବୋଲେ ଏନ୍ତା ହଲୁତା, ତୋତେ ମତେ ବୁକା ଆସିଗଲା।
ବାମନ ଲୋକେ ବୁକା ବୋଲୁ ତୁଇ।
ନି କହି।
ଯା ଯା ଯା, ତୁମେ ପଲା ଯା, କାଲକେ ହେବ।
ମୋର ହେଇଗଲା ରେ।
ଏ ଲୋ ପଲାମା ଚାଲ।
ଏଇଟା କେନ୍ତା ଗୁଟେ ଆରେ?
ହ୍ୟାଲୋ।
ଯୋଉ ଯିମା ଚାଲ। ଏ ବା ପ୍ରସାଦ ଦେ ଟିକେ।
ହଁ, ଦେବେ ଦେବେ, ତାଙ୍କର ନାତି ଦେବେ, ତାଙ୍କର ନାତି ଜାଣିଲେ ନା।
ଏ ନାତି, ପ୍ରସାଦ ଟିକେ ଦେଇନେ।
ହଁ, ଦଉଛେଁ ଦଉଛେଁ ଦଉଛେଁ।
ତାର ନାତି ତ କଥା ଜୁଆନ ହେଲାନ।
ପରଛା ପରଛା।
ବିହା ପର୍ବ ନେଲା ନ କେନ୍ ଜାନେନି ଖୁବ୍ ପ୍ରସାଦ।
ବିହା ନି ହେବାର ତାର ପଇସା ଏଇଟା ପକେଇଛେ ବରୁ ହେଇଛି।
ଯେ ପ୍ରସାଦ।
ବରୁ ଗଲା ବୋଲଛି କେନି?
ବରୁଲେ। ବରୁ
ଭଗବାନଙ୍କର ନାମକୁ ସ୍ମରଣ କରିକି ଖାଇଦେବ।
ମୁଇଁ ବି ଖାଇବି।
ହଇ ଗୋ, ମତେ ମଧ୍ୟ ପ୍ରସାଦ ଦିଅ।
ଏ ବନ୍ଧୁ।
ଠିକ ଅଛି, ଆଜି ଶ୍ରୀମାନ ସତ୍ୟନାରାୟଣଙ୍କର ପ୍ରସାଦ ମିଳିଛି ଯେତେବେଳେ, ଆଜି ଏଇ ମହାପ୍ରସାଦକୁ ମୁଁ ମାନସିକ କରି ଖାଉଛି। ହେ ପ୍ରଭୁ, ମୋରି କୂଳରେ ସନ୍ତାନ ହେଲେ ମୁଁ ଆପଣଙ୍କ ପୂଜା ନିଶ୍ଚୟ କରିବି।
ହେ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦେବେ ଆଜ୍ଞା, ଦେଖନ୍ତୁ ହଜୁରେ, ଯେତେବେଳେ ଆଜ୍ଞା ଦେଖନ୍ତୁ ଆଜ୍ଞା ପ୍ରସାଦ ଦେଲେ, ଆଜ୍ଞା ପ୍ରସାଦ ଖାଇଦେଲେ ଆଜ୍ଞା, କିନ୍ତୁ ରାଣୀ ଚମ୍ପାବତୀ ଆଜ୍ଞା ମନ ମଧ୍ୟରେ ବିଚାର କରୁଛି, ମୁଁ କେତେ ଓଷା ବାର ବ୍ରତ କଲି, ମୋ କୂଳରେ ପୁଅ କିମ୍ବା ଝିଅ ଜନ୍ମ ନ ହେଲା।
ଆଚ୍ଛା। ହଁ। ହଁ ହଁ। ଆଚ୍ଛା।
ଏଇ ଭଗବାନଙ୍କର ପ୍ରସାଦ ଖାଲି।